ନିଶ୍ୱାସ ମାରିଲେଣି ବାଗୁଡ଼ି ଖଞ୍ଜାମାହାଲ ପାହାଡ଼। ବାଗୁଡ଼ି ଖଣି ବେପାରୀଙ୍କ ମନରେ ପଶିଲା ଛନକା। ବନ୍ଦ ହେଇଯିବ କି ବାଗୁଡ଼ି ଖଞ୍ଜାମାହାଲ ପଥର ଖାଦାନ? ଖାଁ ଖାଁ ଲାଗୁଛି ଦେବଗିରି ପାହାଡ଼ରେ ବେଧଡ଼କ ଚାଲିଥିବା ପଥର ଖାଦାନ। ଦିନ ରାତିକୁ ଏକ କରି ପଥର ଲୁଟିବାକୁ ଲାଗିଥିଲେ ପଥର ମାଫିଆ। ବାଗୁଡ଼ି ଖଞ୍ଜାମାଲ ଖାଦାନରେ ଧାରା 163 ଜାରି କରିବାକୁ ନିର୍ଦ୍ଦେଶ ଦେଲେ ବାଲେଶ୍ୱର ଜିଲ୍ଲାପାଳ। ବାଗୁଡ଼ି ଖଞ୍ଜାମାଲ ଖାଦାନରେ ବିଏନ୍ଏସ୍ 163 ଧାରା ଅନିର୍ଦ୍ଦିଷ୍ଟ ସମୟ ପାଇଁ ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ବାଗୁଡ଼ି ସ୍ଥିତ ଖଞ୍ଜାମାଲ ପଥର ଖାଦାନକୁ ଅଚାନକ ଗସ୍ତ କରିଥିଲେ। ବାଗୁଡ଼ିରେ ପଥର ଚୋରି ରୋକିବାକୁ ଖାଦାନର ପ୍ରବେଶ ଓ ପ୍ରସ୍ଥାନରେ ପୁଲିସ କ୍ୟାମ୍ପ ବସାଇ 163 ଧାରା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବେଆଇନ ପଥର ଚୋରିକୁ ରୋକିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ପରେ ତତ୍ପର ଚଢ଼ାଉ ବେଳେ ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ ଅତିରିକ୍ତ ଏସ୍ପି, ତହସିଲଦାର, ଜଙ୍ଗଲ ବିଭାଗ ସାମିଲ ହୋଇଥିଲେ। ମାଫିଆଙ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। Bureau report, Devagiri news.
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଲାଷ୍ଟ ମନ୍ଥରେ ମୁଁ ନିଜ ତିନିଟା କ୍ରସରକୁ ଅଚାନକ ସେ ଇଏ କରିଥିଲି, ରେଡ୍ ମଧ୍ୟ କରିଥିଲି, ଫାଇନ୍ ମଧ୍ୟ ହେଇଥିଲା। 2 ଦିନ ତଳେ ସବ୍ କଲେକ୍ଟର ମଧ୍ୟ ଆସିକି ଫାଇନ୍ କରିଥିଲେ। କାଲି ବି ଗୋଟେ ଟିମ୍ ମୁଁ ପଠାଇଥିଲି, ସେ ଟିମ୍ ବି ଆସିଥିଲେ। ଯେତେବେଳେ ଆମେ ଆସୁଛୁ, କ୍ରସର ଗୁଡ଼ାକୁ ଭିଜିଟ୍ କରୁଛୁ, ଫାଇନ୍ ମାରୁଛୁ, ଷ୍ଟୋନ୍ ଯେଉଁଠି ଅଛି ତାକୁ ଅକ୍ସନ୍ ବି ମଧ୍ୟ କରୁଛି। ବଟ୍ ଏଇଟା ସବୁ ସଲ୍ୟୁସନ୍ କଲା ପରେ ବି ଯେତିକି ଗ୍ରିଭାନ୍ସ ଆସୁଛି, ବ୍ଲାଷ୍ଟିଂର ଗ୍ରିଭାନ୍ସ, ତାକୁ ନେଇକି ଏବେ ଆମେ ଆଜି ସବୁ ଡିପାର୍ଟମେଣ୍ଟକୁ ମୁଁ ନେଇକି ଆସିଥିଲି। ତ ଆମେ ଏଠି ମାନେ ସବୁ ଟାଇମ୍ରେ କଣ୍ଟ୍ରୋଲ କରିବା ପାଇଁ ଏଠି ପରମାନେଣ୍ଟଲି ପୁଲିସ ଆଉଟପୋଷ୍ଟର ପ୍ରପୋଜାଲ୍ ଏଠି ଆମେ ଏବେ ଡିସ୍କସନ୍ ନେଇଛୁ। ସେଟା ପୁଲିସ ଆଉଟପୋଷ୍ଟ ହେବ। ଏଠି ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେତିକି ଏକ୍ଜିଟ୍ ରୁଟ୍ ଅଛନ୍ତି, ସବୁ ଏକ୍ଜିଟ୍ ରୁଟ୍ରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିବ। ତାର କଣ୍ଟ୍ରୋଲ ପୁଲିସ ଆଉଟପୋଷ୍ଟର ରହିବ ଆଣ୍ଡ ଡିଷ୍ଟ୍ରିକ୍ଟ
ସାର୍, ଗେଟ୍ ହବ କି? ଗେଟ୍ ହବ?
ଦେଖନ୍ତୁ, ଯେହେତୁ ଏରିଆ ବହୁତ ବଡ଼ ଅଛି, ସେଟା ଗେଟ୍ ପ୍ରାକ୍ଟିକାଲି ଡିଫିକଲ୍ଟ ଅଛି। ବଟ୍ ଯେଉଁଠି ଯେଉଁଠି ଏକ୍ଜିଟ୍ ରୁଟ୍ ଅଛି, ସବୁ ଏକ୍ଜିଟ୍ ରୁଟ୍ରେ within next 3 to 4 days mining ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି, ସିସିଟିଭି କ୍ୟାମେରା ମଧ୍ୟ ଇନଷ୍ଟଲ୍ ହେବ, ତାର ଆଣ୍ଡ ଗୋଟେ ସେଣ୍ଟ୍ରାଲାଇଜ୍ କମାଣ୍ଡ ହେବ, ତ ସୋ that ଏ ଯେଉଁ ମାଇନିଂର ଯେଉଁ ମାନେ ଅଡ୍ ଟାଇମିଂରେ ଯେଉଁ ବ୍ଲାଷ୍ଟିଂ ଚାଲିଛି, ସେ ବ୍ଲାଷ୍ଟିଂ ଉପରେ କଣ୍ଟ୍ରୋଲ ହେବ। ଯେତେବେଳେ ମଟେରିଆଲ ଫାଇନାଲ ହୁଏ, that is come in the purview of GST। ତ ଆପଣ ସମସ୍ତେ ଜାଣିଥିବେ କି ଲାଷ୍ଟ ୱିକ୍ରେ ଜିଏସ୍ଟି ମଧ୍ୟ ନେଇକି ବି ଆମେ ଏନଫୋର୍ସମେଣ୍ଟ କରିଥିଲୁ। ତ ଫରେଷ୍ଟ ଅଛି, ଜିଏସ୍ଟି ଅଛି, ମାଇନିଂ ଅଛି, ଯେଉଁ ଯେଉଁ department, even including pollution control, ଆମେ ସବୁ ଡିପାର୍ଟମେଣ୍ଟକୁ ନେଇକି ଏନଫୋର୍ସମେଣ୍ଟ ସବୁ ଟାଇମ୍ରେ କରୁଛୁ। ବଟ୍ ତାପରେ ବି जो illegal stone crusher, they are getting the different ways to do it out. That's why ଆଜି ଆମେ ଏ ସବୁ ଏରିଆରେ ମାନେ 163
ସାର୍, ସେଇ ଯେଉଁ ଷ୍ଟକ୍ ଆପଣ ନିଲାମ ଡାକୁ
163 ଆମେ ଡିକ୍ଲେୟାର କରୁଛୁ, ସୋ that here onward, ଦେଖ, ଏଟା ପୁରା ସାଇକେଲ ଚାଲିଛି କି ବେଆଇନ ଭାବରେ ବ୍ଲାଷ୍ଟିଂ ହେବ, ପୁନଃ ତାକୁ ଅକ୍ସନ୍ ହେବ। ସୋ ଏଟା
163 ଅନିର୍ଦ୍ଦିଷ୍ଟ କାଳ ହେବ ସାର୍?
163 ଏଠି ଯେତେ ଯେଉଁ ପର୍ଯ୍ୟନ୍ତ ଇଏ ଯେଉଁ ଯେତିକି କ୍ୱେରି ଅଛି, ତାର ଏବେ ଅଲରେଡ଼ି ପରମାନେଣ୍ଟ ଲିଜ୍ ଦେବା ପାଇଁ ଚାଲିଛି। ତ ସେ ପର୍ଯ୍ୟନ୍ତ 165 ଦେବା ପାଇଁ ଆମେ ଆଜି ଏଠି ନିଷ୍ପତ୍ତି ନେଇଛୁ। ସବୁ ଇଣ୍ଟର ଡିପାର୍ଟମେଣ୍ଟର ନିଷ୍ପତ୍ତି ହେଇଛି ଆଉ ସେଇଟା ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଆମେ
ସାର୍, ଏଇ ଯେଉଁ ଜବତ
ସାର୍, ମୋହନ ସାଇଟ୍, ମୋହନ।
ଦେଖନ୍ତୁ, ଗୋଟେ ଜାଗାରେ କଣ୍ଟ୍ରୋଲ ରୁମ୍ ରହିବ, ବାକି ସବୁ ଜାଗାରେ ସିସିଟିଭି ରହିବ। ତ ଏଠି ଯେଉଁ ଯେଉଁ ଏକ୍ଜିଟ୍ ରୁଟ୍ ଅଛି, ୱେର୍ ଏଭର ପସିବଲ୍, ସେ ସବୁ ଜାଗାରେ control room.
Thank you sir.